ପ୍ରଭାବରେ ଉପକୂଳ ଓଡ଼ିଶାରେ କ୍ଷୟକ୍ଷତି। ଆସନ୍ତା 2 ଦିନ ଭିତରେ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବିଦ୍ୟୁତ୍ ସେବା, କୃଷି କ୍ଷେତ୍ର ଉପରେ ଫୋକସ୍। ଅମ୍ଫାନ ପ୍ରକୋପ ପରେ ବଢ଼ିଛି ଦୁର୍ଦ୍ଦଶା। ପ୍ରଭାବିତ ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରୁଛି ପ୍ରଶାସନ। ପୁନରୁଦ୍ଧାର କାର୍ଯ୍ୟ ଜାରି। ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ତଳିଆ ଅଞ୍ଚଳ ଲୋକେ। ଦୁର୍ବଳ ହେଲା ବାତ୍ୟା ଅମ୍ଫାନ। ପଶ୍ଚିମବଙ୍ଗ ପାର ହୋଇ ଏବେ ବାଂଲାଦେଶ ମୁହାଁ। ଆଜି ନେବ ଡିପ୍ ଡିପ୍ରେସନର ରୂପ। ପ୍ରଭାବରେ ବେଙ୍ଗଲରେ ମଧ୍ୟମ ଧରଣର ବର୍ଷା ଜାରି। ଏପଟେ ଓଡ଼ିଶାରେ ଆଜିଠୁ ପୁଣି ବଢ଼ିବ ତାପମାତ୍ରା। ଭାରତରେ ବଢ଼ି ଚାଲିଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ସର୍ବାଧିକ 5000ରୁ ଅଧିକ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 3435। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 50 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜୁନ୍ 1ରୁ ଦେଶରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ରେଳ ସେବା। ଆଜି ସକାଳ 10ଟାରୁ ଅନଲାଇନରେ ଟିକେଟ୍ ବୁକିଂ। ଟ୍ରାକ୍ରେ ଦୌଡ଼ିବ 200 ଟ୍ରେନ୍। ସେପଟେ 25ରୁ ବିମାନ ଚଳାଚଳ ନେଇ ଆଜି ବୈଠକ। ଏବଂ ଆଜି ସ୍ନାନଯାତ୍ରା ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଅପରାହ୍ନରେ ବସିବ ବୈଠକ। ଶ୍ରୀମନ୍ଦିର ଭିତରେ ବିଧି ମୁତାବକ ମହାପ୍ରଭୁଙ୍କ ଯାନିଯାତ୍ରା ପାଳନ ନେଇ ଆଲୋଚନା।